ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନେ ପ୍ରାର୍ଥନା କରୁଥିବି ମଧ୍ୟ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଚ୍ୟାନେଲଟି କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ଆଉ ଖୁସିରେ ଥିବେ, ଭଲରେ ଥିବେ। ଆଉ ଚାଲନ୍ତୁ ଯିବା। ଏମିତି ତ ବାବାଙ୍କୁ ସବୁଦିନ ପରି ଆଜି ମଧ୍ୟ ଦେଖୁଛନ୍ତି ବାବା କେମିତି ଲାଗୁଛନ୍ତି। ଆଉ କମେଣ୍ଟରେ ଓମ୍ ସାଇରାମ ବୋଲି ପଦୁଟିଏ ନିହାତି ଭାବରେ ସମସ୍ତେ ଲେଖନ୍ତୁ। ମାନେ ଭିଡ଼ିଓଟି ଦେଖନ୍ତୁ, ଗୋଟେ ଲାଇକ୍ଟିଏ ଦେଇଦିଅନ୍ତୁ ଆଉ ଓମ୍ ସାଇରାମ ବୋଲି ପଦୁଟିଏ ନିହାତି ଭାବରେ ଲେଖିଦିଅନ୍ତୁ। ଦେଖିବେ ଆପଣଙ୍କର ଘର ମଙ୍ଗଳ ହେବ, ଆପଣଙ୍କର ଉନ୍ନତି ହେବ, ଆପଣ ବହୁତ ଖୁସିରେ ରହିବେ। ଆଗାମୀ ଜୀବନ ଆପଣ ଖୁସିରେ ରହିବେ, ଖୁସିରେ ରହିବେ। ଆଉ ବାବାଙ୍କ ପାଇଁ ଗୋଟିଏ ଲାଇକ୍ଟେ ଦେବେ ଆଉ କମେଣ୍ଟଟେ ଦେବେ। ଓମ୍ ସାଇରାମ ବୋଲି ଲେଖନ୍ତୁ। କିଛି ଲେଖନ୍ତୁ କି ନ ଲେଖନ୍ତୁ, ଓମ୍ ସାଇରାମ ବୋଲି ପଦୁଟିଏ ନିହାତି ଭାବରେ ଲେଖନ୍ତୁ। ଦେଖିବେ ଆପଣଙ୍କର ଦିନଟି ଆଉ ଆପଣଙ୍କର ଜୀବନଟି ବହୁତ ଖୁସିରେ କଟିବ। ଏମିତି ବାବାଙ୍କୁ ବହୁତ ସୁନ୍ଦରରେ ସାଜାବାଜା ହୋଇଛି। ବାବା ତ କଳି ଯୁଗରେ ସାଇ ଅବତାର। ବାବା ଯାହା ମାଗନ୍ତି ଝୋଲି ଭରି କରିକିରି ଦେଇ ଦିଅନ୍ତି। ସେ ତ ବହୁତ ଦୟାଳୁ ଶିରିଡ଼ି ସନ୍ଥ ସାଇନାଥ, ମୋ ଶିରିଡ଼ି ସନ୍ଥ ସାଇବାବା। ବାବାଙ୍କୁ ମୁଁ ବହୁତ ଭଲ ପାଏ, ସେଥିଯୋଗୁଁ ମୁଁ ବୋଲି କହିଦେଉଛି। ପ୍ଲିଜ୍ ଖରାପ ଭାବିବେନି କିଏ ବି। ମୋ ମାନେ ଯିଏ ନିଜର ଲାଗେ ମୋର ବୋଲିକିରି ଏମିତି ବାହାରି ପଡ଼େ, କିନ୍ତୁ ନାହିଁ, ବାବା ମୋର ନାହିଁ, ସମସ୍ତଙ୍କର। ପ୍ଲିଜ୍ କିଏ ବି ଖରାପ ଭାବନ୍ତୁନି। ଭିଡ଼ିଓଟି ଏମିତି ସମସ୍ତେ ଦେଖନ୍ତୁ। ସମସ୍ତଙ୍କର ବାବା, ସମସ୍ତଙ୍କର ଭଗବାନ ମାଲିକ ସମସ୍ତଙ୍କର ଗୋଟିଏ ମାଲିକ, ସମସ୍ତଙ୍କର ମାଲିକ ଗୋଟିଏ। ମାନେ ଖାଲି ଏମିତି ଲାଗିଛି, ମାନେ ଯିଏ ଯାହାକୁ ଅଧିକ ବିଶ୍ୱାସ କରେ, ମାନେ ଅତି ନିଜର ଲାଗିଯାଏ, ସେଥି ଯୋଗୁଁ ମୋର ବୋଲି କହିଦିଏ। ପ୍ଲିଜ୍ ମୋର ମୁଁ କହିବାଟା, ମୁଁ ମୋର ମୁଁ ଶବ୍ଦଟା କିନ୍ତୁ ଭଲ ନାହିଁ, ମୁହଁରେ ଆମର ଶୋଭା ପାଏନି। ମୋ ମୁଁ ଶବ୍ଦଟା କି ମାନେ କାହା ପାଇଁ ବି ଭଲ ନାହିଁ, ମୋ ପାଇଁ ବି ଭଲ ନାହିଁ। ଖାଲି ଏମିତି ମୁଁ କହିଦେଲି ମୋ ବାବା ବୋଲି ଏମିତି ପଳେଇ ଆସିଲା। ପ୍ଲିଜ୍ ମୋତେ କ୍ଷମା କରିଦେବେ। ଏମିତି ବାବାଙ୍କୁ ସବୁଦିନ ଦର୍ଶନ କରନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଚାଲ ଯିବା, କ'ଣ କରୁଛି ଏବେ ଦେଖିବା। ସବୁଦିନ ପରି ମଧ୍ୟ ବାବାଙ୍କୁ ଦର୍ଶନ କଲେ। ବାବାଙ୍କ ଦର୍ଶନରେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଅ ଆଉ ଖୁସିରେ ଥାଉ। ଦେଖୁଥିବେ, ସବୁଦିନ ପରି ମୁଁ ବାବାଙ୍କୁ ଭିଡ଼ିଓରେ ଆଣୁଛି ଆଉ ଦର୍ଶନ ମଧ୍ୟ କରାଉଛି। ପ୍ଲିଜ୍ ସମସ୍ତେ ବାବାଙ୍କୁ ଧ୍ୟାନ ଦେଇକିରି ଦର୍ଶନ କରନ୍ତୁ। ଯାହା କିଛି ପ୍ରୋବ୍ଲେମ୍ ଅଛି, ମାନେ ଦୂରରେ ଥାଇ ମଧ୍ୟ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ଦର୍ଶନ କରିକିରି ପୁରା ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଯେକୌଣସି ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ ବାବାଙ୍କ ଉପରେ ବିଶ୍ୱାସ ରଖିକିରି ଚାଲ, ଆଗକୁ ଚାଲ। ଦେଖିବେ ଆପଣଙ୍କର କୌଣସି ନା କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ମାନେ ଇଏ ହେଉଛି ମୁଁ ବାବାଙ୍କର ବାଣୀ, ଇଏ ହେଉଛି ବାବାଙ୍କର କଥା। ଆଉ ଏମିତି ବାବାଙ୍କୁ ସବୁଦିନ ଦର୍ଶନ କରୁଥାଅ, ଖୁସିରେ ଥାଉ, ଭଲରେ ଥାଉ। ଚାଲ ଯିବା, ଆଜି ରୋଷେଇଟା କ'ଣ ହେଉଛି ତାପରେ ଦେଖିବା। ରୋଷେଇରେ ଆଜି ମୁଁ ବନେଇଛି କଟିକି ଆଉ ଆଳୁକିରି ମସଲା ଭଜା। ମସଲା ଭଜାରେ ମୁଁ କ'ଣ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ପକାଇ ଦେଇଛି। ଆଉ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ମାନେ ଭଜା ଯେକୌଣସି ଆମେ ମସଲା ଭଜା ବନେଇବା, ପ୍ରଥମେ ଅଦା ରସୁଣ ଟିକେ ପେଷ୍ଟ ନ ପକାଇଲେ ଟୋଟାଲ୍ ବି ଭଲ ଲାଗେନି। ମାନେ ଯେକୌଣସି ଭଜା ବି ବନାଅ, ମାନେ ଅଦା ରସୁଣ ପେଷ୍ଟ ହିଁ ପକାଅ। ମୁଁ ଗୋଟେ ଡବାରେ ପୁରା ଡବାଏ ଷ୍ଟୋର୍ କରିକି ମୁଁ ରଖିଦିଏ। ମୁଁ ବାହାରୁ ଟୋଟାଲ୍ ଅଦା ରସୁଣ ପେଷ୍ଟ ମୁଁ କିଣେନି, ମୁଁ ଘରେ ହିଁ ତୟାର କରିକି ରଖିଦିଏ। ଟମାଟୋ ପେଷ୍ଟ, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ଏମିତି ସବୁ ଘରେ ବନେଇକିରି ଫ୍ରିଜ୍ରେ ରଖିଦିଏ। ମୁଁ ବାହାରୁ କିଣିକିରି ୟୁଜ୍ କରେନି। ଦେଖୁଥିବେ, ମସଲା ଭଜାଟା ହେଇଛି। ଆଜି ହେବ ଗରମ ପଖାଳଟେ। ଆଜି ଡାଲି ଫାଲି କିଛି ବନେଇବିନି, ଖାଲି ଗରମ ପଖାଳ ଟିକେ ବନେଇବି। ଲେମ୍ବୁ ମାନେ ଅତି ସୁନ୍ଦର ଭାବରେ ମୁଁ ଆଜି ପଖାଳ ଟିକେ ବନେଇ ଦେଇଛି। ଦେଖନ୍ତୁ, ପଖାଳ ଲେମ୍ବୁ ଆହିଁରେ ଚିପୁଡ଼ି ଦେଇଛି। ଆମର ତ ଏପଟେ ଅରୁଆ, ଅରୁଆ, ଖାଲି ଅରୁଆ। ଆଉ ଅରୁଆ ଏଇଠି ହେଉଛି ପଖାଳ। ଦେଖୁଥିବେ, ଲେମ୍ବୁ ଚିପୁଡ଼ିକି ଅରୁଆ ପଖାଳ ହେଇଯାଇଛି। ଆଉ ମସଲା ଭଜା ଟିକେ ହେବ, ତାପରେ ଖାଇବାଟେ ହେବ। ଆଉ କ'ଣ ଦେଖୁଥିବେ, ମୁଁ ଭଜା ମାନେ ବନେଇ ଦେଇଛି। ଆଜି ପଖାଳ ଭାତଟେ ହେବ ଆଉ ଭଜା ହେଉଛି, ମାନେ ମସଲା ଦେଇକିରି କଟିକି ଆଳୁ ଭଜା। କଟିକି ମୁଁ ଦୁଇ ଫାଳ କରି ଭାଜେ ଆଉ ଆଳୁକୁ ପୁରା ଗୋଲ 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 କରିକିରି କାଟିଦିଏ। ଏମିତି ହିଁ ମୁଁ ଭଜା ବନାଏ, ବହୁତ ଟେଷ୍ଟି ଆସିବ। ସମସ୍ତେ ଏମିତି ବନାନ୍ତୁ, ବହୁତ ଖାଇବାରେ ବହୁତ ଟେଷ୍ଟି ଲାଗିବ। କେବଳ ମସଲା ଦେଇକି ହିଁ ଭାଜିବେ। କଟିକି ଯଦି ଦୁଇ ଫାଳ କରିକି ଭାଜୁଛନ୍ତି, ମସଲା ହିଁ ଦେବେ। ଏବେ ଦେଖୁଥିବେ, ମୁଁ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇଦେଲି। ତାପରେ ଯାଇକିରି ଏମିତି ଭଜା ମୁଁ ମସଲା ଲାଷ୍ଟକୁ ଦେବି, ମାନେ ଚିକେନ୍ ମସଲା ମୁଁ ଲାଷ୍ଟକୁ ଦେବି। ଏମିତି ହିଁ ଭଜା ବନେଇ ପଖାଳ ଭାତରେ ଏଇ ଭଜାଟି ବହୁତ ଟେଷ୍ଟି ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ହେବ। ଏମିତି ରୋଷେଇ ତ ଦେଖୁଥିବେ, ମୋର ଭାତ ଆଉ ମସଲା ଦିଆ ଭଜା ରେଡ଼ି। ମାନେ ତାପରେ ଯିବା ସାୟନ୍ସକୁ ଆଜି ଗାଧେଇବା, କାହିଁକିନା ଶନିବାର, ଶନିବାର ଦିନ ସାୟନ୍ସକୁ ମୁଁ ପ୍ରତ୍ୟେକ ଶନିବାର ଦିନ ସେ ଗାଧେ। ସାଇନ୍ସ ପୁଅ ପିଲା କେବଳ ଶନିବାର ହିଁ ଗାଧେ। ଆଉ ପ୍ଲିଜ୍ ସମସ୍ତେ ରବିବାର ଦିନ ମୁଁ ଲାଇଭ୍ରେ ଆସୁଛି ଦିନ 12ଟାରେ, ସମସ୍ତେ ମୋତେ ଯୋଗ ଦେବେ। ଯିବା, ଯଦି ହେବ ସାଇନ୍ସକୁ ମୁଁ ଗାଧେଇବା ଭିଡ଼ିଓଟି କରିବି, ଦେଖେଇବି, ନହେଲେ ନାହିଁ। ଏମିତି ଚାଲିଯିବା, ମୁଁ ଏବେ ସାଇନ୍ସକୁ ଯିବି, ଗାଧେଇବି, ତାପରେ ଯାଇକିରି ଖାଇବା ପିଇବା କରିବା। ଏବେ ପୁରା ରେଡ଼ି। ଦେଖନ୍ତୁ, ଖାଇ ବସି ପଡ଼ିଲି ପଖାଳ ଭାତ। ତ ଆଜି ଦେଖୁଥିବେ, ଇଏ ପଖାଳ ଭାତକୁ ଲେମ୍ବୁ, ଲଙ୍କା, ଲୁଣ ପାଣି ଆଉ ମସଲା ଭଜା କଟିକି ଏବେ ଖାଇବା ହେବ ଆମର ଜବରଦସ୍ତି। ଚାଲ ଯିବା ଏବେ ଖାଇବା। ତାପରେ ଦେଖୁଥିଲେ ତ, ଗାଧେଇ ସାରିଲାଣି ସାଇନ୍ସକୁ, ସିଏ ବି ଶୋଇପଡ଼ିଲା। ମୁଁ ପୁଣି ଆଣିବି ତାକୁ ଭିଡ଼ିଓକୁ ସେଇ ଉଠିଲା ପରେ। ରେଡ଼ି ହେଇକିରି ସେ ଶୋଇପଡ଼ିଲା। ମୁଁ ଏବେ ପୁରା ଭୋକ, ମାନେ ପେଟରେ ମୋର ଚୁହା ଦୌଡ଼ିଲାଣି। ମୁଁ ଯାଉଛି ଖାଇବି। ମୋର ମାନେ ପଖାଳ କଂସାରେ ମୋର ଆଶା ଅଛି। ଦେଖୁଥିବେ, ଲେମ୍ବୁ ଲଙ୍କାକୁ ପଖାଳ ଭାତ, ମସଲା ଭଜା, କଟିକି ଆଳୁ ମସଲା ଭଜା ବହୁତ ଟେଷ୍ଟି ହେଇଛି। ଆଉ ଚାଲ ଯିବା ଖାଇବା। ଖାଇସାରିଲା ପରେ ପୁଣି ସାଇନ୍ସକୁ ଆପଣମାନେ ଦେଖିବେ। ଆଉ ମୁଁ କହୁଛି, ଆପଣମାନେ ସମସ୍ତେ ମାନେ ଏ ଭିଡ଼ିଓଟି ଯିବ ରବିବାର ଦିନ, କାଲିକି ରବିବାର ଦିନ ଏଇ ଭିଡ଼ିଓଟି ଗଲେ। ଆଉ ରବିବାର ମୁଁ ଦିନ 12ଟାରେ ଲାଇଭ୍ରେ ଆସୁଛି। ପ୍ଲିଜ୍ ସମସ୍ତେ ମୋତେ ସପୋର୍ଟ କରିବେ, ଆସିବେ, ବହୁତ ମାତ୍ରାରେ କମେଣ୍ଟ କରିବେ ଆଉ ଲାଇକ୍ ଦେବେ। ମାନେ ଭିଡ଼ିଓକୁ ଆସିଲା ମାତ୍ରକେ ଗୋଟିଏ ଲାଇକ୍ଟେ ଦେଇ ଦେଉଥିବେ, ମୋତେ ବହୁତ ଖୁସି ଲାଗିବ। ହେଲା, ସମସ୍ତଙ୍କୁ କହୁଛି, ଗୋଟେ ଗୋଟେ ଲାଇକ୍ଟେ ଦେଇ ଦେଉଥିବେ। ଆଉ କମେଣ୍ଟ କରନ୍ତୁ ନ କରନ୍ତୁ, କିନ୍ତୁ ଲାଇକ୍ଟେ ଦେଇଦେବେ। ହେଲା, ଚାଲ ଯିବା ଏବେ ଖାଇବା। ସାୟନ୍ସ ଏବେ ଗାଧେଇକିରି ରେଡ଼ି ହେଇଗଲାଣି। ସାୟନ୍ସ ଲାଗିଲେ ସାୟନ୍ସ, ଆହା, ସାୟନ୍ସ ସପ୍ତାହକୁ ଥରେ ଗାଧଉଛି, ମାନେ ଶନିବାରକୁ ଶନିବାର। ଆଉ ସିଏ କେଉଁ ଦିନ ବି ଗାଧାଏନି, କେବଳ ଗୋଟାଏ ଦିନ ଗାଧାଏ, ଶନିବାର ଦିନ। ସିଏ ଏଥର ସାୟନ୍ସ, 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 କଣ ଚାଲିଛି? କଣ ଚାଲିଛି? କଣ ଚାଲିଛି?
ରୁଦ୍ର, ଏ ରୁଦ୍ର, ରୁଦ୍ର, ସେ ପାଣି ଗରମ ପାଣି। ତମେ ଭିଡ଼ିଓ କରିଦଉନ, ତାହିଁରେ ଏଟା କରିଦବ ଗୀତ। ଧରି ପଳେଇଲା ଜାଣିଛୁ। ସେଠି ଫୋନ କରିଥିଲା, ମୁଁ ସାଇଲେଣ୍ଟ କରି ରଖିଛି। ଏତେ ଗାଳି ଶୁଣିଦେଲି।
ମୋ ସାୟାନ୍ସର କେତେ ସାଙ୍ଗ, କେତେ ସାଙ୍ଗ ନା ବେଟା ତୋର?